ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାର ଯଦିଓ 50 ଆଜି ଘୋଷଣା କରାଯାଇଛି, ଗୋଟେ କେସ୍ ତା ଭିତରୁ ମାଲକାନଗିରି ଜିଲ୍ଲାର ଅଛି। ଆଉ ଆକ୍ଚୁଆଲି 49 କେସ୍ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର। ତା ଭିତରୁ male 29, female 20। Quarantine centre ଟିଏମ୍ସିରୁ ଜଣେ ଅଛନ୍ତି, ବାକି ହୋମ୍ କ୍ୱାରେଣ୍ଟାଇନ୍ 47। ଆଉ ଗୋଟେ ମିଶିକିରି ଟୋଟାଲ ଆମର direct contact of previous positive case total 48 home quarantine ମିଶିକିରି। ହେଲ୍ଥ ପର୍ସନାଲ 4 ଜଣ ଅଛନ୍ତି, 2 ଜଣ ଅଛନ୍ତି ପୋଲିସ ପର୍ସନାଲ। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଗୋଟେ ରାଜସ୍ଥାନ ରିଟର୍ଣ୍ଣି, 4 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି। ପଜିଟିଭ କେସ୍ ଭିତରୁ 8ଟି କେସ୍ ରହିଛି ବନ୍ଧୁଗାଁ ବ୍ଲକ, 2ଟି କେସ୍ ସାନସରାପଲ୍ଲୀ ଭିଲେଜ କଣ୍ଟେନମେଣ୍ଟରେ ଅଛି, 2ଟି କେସ୍ ତୁର୍କୁପେଟା ଭିଲେଜ, 2ଟି କେସ୍ ବନ୍ଧୁଗାଁ କଣ୍ଟେନମେଣ୍ଟରେ, ଆଉ ଗୋଟେ ଗୋଟେ କେସ୍ ଅଛି ଗୋଟେ କୁମ୍ଭାରୀପୁଟର ଟିଏମ୍ସିରୁ ଆଉ ଗୋଟେ ଆଲମଣ୍ଡାରୁ ଯୋଉଟା କଣ୍ଟେନମେଣ୍ଟରେ ଅଛି। ଗୋଟେ କେସ୍ ସନ୍ତୋଷୀ ନଗର ବରିଗାଁ ବ୍ଲକ, 2ଟି କେସ୍ ଜୟନ୍ତଗିରି ଜୟପୁର ବ୍ଲକ, 23ଟି କେସ୍ ହେଉଛି ଜୟପୁର ମ୍ୟୁନିସିପାଲିଟି, 3ଟି କେସ୍ ସୌରା ଷ୍ଟ୍ରିଟ୍ କଣ୍ଟେନମେଣ୍ଟରୁ, 2ଟି କେସ୍ ଶାରଦା ବିହାର, 6ଟି କେସ୍ ପାରାବେଡ଼ା କଣ୍ଟେନମେଣ୍ଟରୁ, 5ଟି କେସ୍ ନେହେରୁ ନଗର କଣ୍ଟେନମେଣ୍ଟରୁ। ଗୋଟେ ଗୋଟେ କେସ୍ ଏଇଭଳି ରହିଛି: କପୁର ଷ୍ଟ୍ରିଟ୍ରୁ ଗୋଟେ, ଜେଲ୍ କଲୋନୀ କଣ୍ଟେନମେଣ୍ଟରେ ଅଛି ଗୋଟେ, ସମ୍ବର୍ଦ୍ଧତା କଣ୍ଟେନମେଣ୍ଟରେ ଅଛି ଗୋଟେ, ଅରବିନ୍ଦ ନଗରର ଗୋଟେ, ଜଗତଜନନୀ ଲାଇନ୍ କଣ୍ଟେନମେଣ୍ଟରେ ଅଛି ଗୋଟେ, ରିଙ୍ଗ ରୋଡ ଗୋଟେ, କେଲାନଗର କଣ୍ଟେନମେଣ୍ଟରେ ଅଛି ସେ ମଧ୍ୟ ଗୋଟେ। 3ଟି କେସ୍ ରହିଛି କୋରାପୁଟ ବ୍ଲକର, ଗୋଟେ କେସ୍ ଦୟାନିଧିଗୁଡ଼ା, ଗୋଟେ କେସ୍ ଦାମନଯୋଡ଼ି ଆଉ ଗୋଟେ କେସ୍ ପଣସପୁଟ ଭିଲେଜ। 5ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, 2ଟି କେସ୍ ରହିଛି ପୂଜାରୀପୁଟ କଣ୍ଟେନମେଣ୍ଟରେ ଅଛି, ଗୋଟେ ଗୋଟେ କେସ୍ ଏଇଭଳି ଗାନ୍ଧୀନଗରରେ ଗୋଟେ, ପିଏଚଡି କଲୋନୀ ଗୋଟେ, ବଳିଆସାହି ଗୋଟେ। 3ଟି କେସ୍ କୋଟପାଡ଼ ବ୍ଲକର, ଗୋଟେ କେସ୍ ରହିଛି କଣ୍ଟେନମେଣ୍ଟ ରହିଛି କମଳାବେଡ଼ା, ଗୋଟେ କେସ୍ କେନ୍ଦୁଗୁଡ଼ା, ଗୋଟେ କେସ୍ ଗମାର ଭିଲେଜ, ଗୋଟେ କେସ୍ ରହିଛି ଏନ୍ ଭେଜାହାଣ୍ଡି ଭିଲେଜ କୁନ୍ଦ୍ରା ବ୍ଲକ, ଗୋଟେ କେସ୍ ରହିଛି କେସ୍କାପାଡ଼ି ଭିଲେଜ ଲକ୍ଷ୍ମୀପୁର ବ୍ଲକ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ପଟାଙ୍ଗୀ, ଆଉ ଗୋଟେ କେସ୍ ରହିଛି ଓସିସି ନଗର ଶିମିଳିଗୁଡ଼ା ଅଣ୍ଡର ସୁନାବେଡ଼ା ମ୍ୟୁନିସିପାଲିଟି। ଏଇଭଳି ସମୁଦାୟ ଆଜିର ପଜିଟିଭ କେସ୍ ସଂଖ୍ୟା କୋରାପୁଟ ରହୁଛି 49, 49। ଆମେ ଯେଉଁ ସଂକ୍ରମଣକୁ ଦେଖିବା, ଏବେ ଲଗାତାର କେତେ ଦିନ ହେଲା ଜୟପୁର ମ୍ୟୁନିସିପାଲିଟିର ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳ ଗୁଡ଼ିକ ଅଛି ତା ଭିତରୁ ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା ତାରେ ସେଥିରେ ପଜିଟିଭ ଆସୁଛି, ଯାହାଫଳରେ କି ପ୍ରତିଦିନ ତାର ସଂଖ୍ୟା ସେଇ ଅନୁସାରେ ଟିକେ ବଢ଼ିକି ରହୁଛି। ତା ବ୍ୟତୀତ ଆମେ ଜିଲ୍ଲାରେ ଏଇ ଯେଉଁ ଲକଡାଉନ କରିଛୁ 14 ତାରିଖ ମଧ୍ୟରାତ୍ରି ଯାଏଁ, ତାହା ତା ବଳବତ୍ତର ରହିଛି ଏବଂ ଜନସାଧାରଣ ତାକୁ ସହଯୋଗ କରୁଛନ୍ତି। ଗତକାଲିଠୁ ଆମେ ଯେଉଁ ସାମାନ୍ୟ କୋହଳ କରିଛୁ, ଏଇ ଯେଉଁ ଦୋକାନ ଯେଉଁ ଖୋଲିବାର ସମୟରେ ଦିନ 1 ଯାଏଁ ଥିଲା ଆଗରୁ ଦିନ 7ରୁ, ସେଇଟାକୁ ଆମେ ଦିନ 3ଟା ପର୍ଯ୍ୟନ୍ତ ବୃଦ୍ଧି କରିଛୁ, 2 ଘଣ୍ଟା ଅଧିକ ଦିଆଯାଇଛି, କୋହଳ ଦିଆଯାଇଛି। ତେଣୁ ଲୋକମାନେ ସେଥିପାଇଁ ଯେଉଁ ସମୟ ବୃଦ୍ଧି କରାଯାଇଛି ତାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ବ୍ୟସ୍ତ ହେବେନି ଏବଂ ବଜାରକୁ ତାଙ୍କ ଭିତରେ ସାମାଜିକ ଦୂରତ୍ୱ ରଖି ଟିକେ ଅପେକ୍ଷା କରିକି ସେମାନେ ଜିନିଷ କିଣାକିଣି କରିବେ, ତରତର ହେଇକି ଛାନିଆ ହେଇକି ବେଶୀ ଏକାଠି ହେବେନି, ମାନେ ସାମାଜିକ ଦୂରତ୍ୱକୁ ଭୁଲିଯିବେନି, ମାସ୍କ ବି ପିନ୍ଧିବେ। ତା ବ୍ୟତୀତ ଆମେ ଫିଲ୍ଡରେ ବର୍ତ୍ତମାନ ଯେଉଁ ସିଏସ୍ସି ପିଏସ୍ସି ରହିଛି ବା ସ୍ୱାବ୍ କଲେକ୍ସନ ସେଣ୍ଟର ରହିଛି, ସେ ସବୁଗୁଡ଼ିକ ଆମର ପରିଦର୍ଶନ କରୁଛନ୍ତି। ଆମର ଯେଉଁ ଡେଜିଗ୍ନେଟେଡ୍ ଅଫିସର ଅଛନ୍ତି ସେମାନେ ପରିଦର୍ଶନ କରୁଛନ୍ତି ଏବଂ ଡକ୍ଟରମାନଙ୍କ ସାଙ୍ଗରେ ହେଲ୍ଥ ପର୍ସନାଲଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରୁଛନ୍ତି, ପବ୍ଲିକ ସାଙ୍ଗେ ଇଣ୍ଟରାକ୍ସନ କରୁଛନ୍ତି। ଯାହା ଆମେ ଫିଡବ୍ୟାକ୍ ପାଉଛୁ ସେଇ ଅନୁସାରେ ତାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏଇ ଡକ୍ଟରମାନଙ୍କର ହେଲ୍ଥ ପର୍ସନାଲ ମାନଙ୍କର ଫିଲ୍ଡରେ କ'ଣ ଅସୁବିଧା ରହୁଛି, ସୁବିଧା ରହୁଛି, ତାକୁ ନିୟମିତ ଭାବରେ ଆଡ୍ରେସ୍ କରିବା ପାଇଁ ଆମେ ଗୋଟେ ପ୍ରୋଜେକ୍ଟ ସନ୍ଦେଶ ବୋଲି ଗୋଟେ ଆମର ସେଲ୍ କରିବୁ ଡିଷ୍ଟ୍ରିକ୍ଟ ଅଫିସରେ। ସନ୍ଦେଶ ଅର୍ଥାତ୍ ଆମର ଭାବର ଆଦାନ ପ୍ରଦାନ ହେବ, କ'ଣ କ'ଣ ସେମାନଙ୍କର କ'ଣ ଅସୁବିଧା ରହୁଛି ଆମକୁ କହିବେ, ଆମେ ବି ସେଟାକୁ ଆଡ୍ରେସ୍ କରିବୁ। ଏଇଟା ଗୋଟେ it will be two way system, ସେଇଟା କରିବୁ। ବାକି ଆମେ ସିଡିଏମ୍ ଆଣ୍ଡ ପିଏଚ୍ଓଙ୍କ ସାଙ୍ଗରେ ଆଲୋଚନା କରିଛୁ ମିଟିଂରେ।
ଯେ ଯେଉଁମାନେ ସାଧାରଣତଃ ତାଙ୍କର ସ୍ୱାବ୍ ଦେଲା ପରେ ନେଗେଟିଭ ଜାଣିବା ପାଇଁ ବହୁତ ମାନେ ଏପଟ ସେପଟ ସେପଟ ଏପଟ ହେଉଛନ୍ତି, ସେଟା କିଭଳି ଷ୍ଟ୍ରିମଲାଇନ୍ ହେବ ସେ ଅନୁସାରେ ଆମେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଗୋଟେ ସେ ହେଲ୍ପଲାଇନ୍ ତାଙ୍କର ଅଫିସରେ କରିବେ, ଯିଏକି ଆଟଲିଷ୍ଟ ଯେଉଁ ଲୋକମାନଙ୍କର କ୍ୱେରି ଅଛି ଯେ ସେମାନେ ଯେଉଁ ସ୍ୱାବ୍ ଦେଇଥିଲେ ତାହା ନେଗେଟିଭ ଆସିଛି ନା କ'ଣ, ସେମାନେ ସେଇ ବିଷୟରେ କ୍ୱେରି କରିପାରିବେ। ଏବଂ ଆମେ ଖୁବ୍ ଶୀଘ୍ର ସେ ଯେଉଁ କଣ୍ଟ୍ରୋଲ ରୁମ୍ର ଯେଉଁ ନମ୍ବର, ଯେଉଁଟା କ୍ୱେରି ନମ୍ବର, ଯେଉଁଟା ହେଲ୍ପ ଡେସ୍କ ନମ୍ବର, ସେଇଟାକୁ ଜାରି କରିବୁ, ଯାହାଫଳରେ କି ଲୋକମାନେ ଯାହା ତାଙ୍କର ରହୁଛି ଅନୁସନ୍ଧିତ୍ସା ସେଇଟାକୁ ସେମାନେ ପୂରଣ କରିପାରିବେ।